ଲାଞ୍ଚ ନେଇ ଧରାପଡ଼ିଲେ ସୋନପୁର ତେଲ ଜଳସେଚନ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ। ବିଲ୍ ପାସ୍ କରାଇବାକୁ 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କାର୍ଯ୍ୟାଳୟ, ସରକାରୀ ବାସଭବନ ସହ 6ଟି ଠିକଣାରେ ରେଡ୍। ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ ପାଇଁ ଅପିଲ କଲେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 34 ପ୍ଲାଟୁନ୍ ଫୋର୍ସ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ବସ୍ ମାଲିକଙ୍କ ବୈଠକ, ଆଲୋଚନା ସଫଳ। ଧର୍ମଘଟ ଡାକରା ପ୍ରତ୍ୟାହୃତ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବନି ବସ୍ ସେବା। ଲକ୍ଷ୍ମୀ ବସ୍ ଟାଇପ୍ 2 ବସ୍ ପରମିଟକୁ ରଦ୍ଦ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋରାପୁଟରେ ସ୍ୱଚ୍ଛ ଭାରତ ଅଭିଯାନର ଉଡୁଛି ଧଜିଆ। ଜନବସତି ମଧ୍ୟରେ ଗଢ଼ି ଉଠିଛି ଆବର୍ଜନାର ପାହାଡ଼। ଦୁର୍ଗନ୍ଧ ପାଇଁ ନାକରେ ହାତ ଦେଇ ଯାତାୟାତ କରୁଛନ୍ତି ଲୋକେ। ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ବି ପାଲଟିଲାଣି ଡମ୍ପିଂ ୟାର୍ଡ। ପୁରୀ ସେବାୟତ ପରିବାରର କୁଆଁରୀ କନ୍ୟା ପାଳିଲେ ନେତ ପିଲା ପର୍ବ। ଭଲ ବର ପାଇବାକୁ ପାରମ୍ପରିକ ବେଶଭୂଷା ହୋଇ ମାର୍କଣ୍ଡ ପୁଷ୍କରିଣୀରେ କଲେ ପୂଜାର୍ଚ୍ଚନା। ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଘର ବୁଲିବାର ରହିଛି ନିଆରା ପରମ୍ପରା।